ୟୁଟ୍ୟୁବରୁ ମୋ ପାଖକୁ ଆସିଛି ଗୋଟେ ମେଲ୍, ଯେଉଁଥିରେ କି କୁହାଯାଇଛି ଯେ ଓଡ଼ିଆ ଫାଷ୍ଟଟେକ୍ ତୁମକୁ ଯାହାକି ୟୁଟ୍ୟୁବ୍ ମ୍ୟାନେଜର ପାର୍ଟନର ମିଳିଯାଇଛି, ଯେଉଁଥିରେ କି ତୁମକୁ ସାଥ ଦେବ। ତ କେମିତି ଯାହାକି ୟୁଟ୍ୟୁବ୍ ମ୍ୟାନେଜର ପାର୍ଟନର ପାଇଁ ଆପ୍ଲାଏ କରିପାରିବେ, କେଉଁମାନଙ୍କୁ ମିଳିଥାଏ, ଏହାର କ୍ରାଇଟେରିଆ କ'ଣ, ତାହା ଡିଟେଲ୍ସ ଭାବରେ କହିବି। କେମିତି ଆପଣଙ୍କୁ ଯଦି ମିଳୁଛି ମେଲ୍ଟି, ଇନଭାଇଟ୍ ମେଲ୍ଟି, କେମିତି ଆପ୍ଲାଏ କରିପାରିବେ, ତାହା ବି ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଭାବନ୍ତୁନି ଯେ ଏହି ୟୁଟ୍ୟୁବ୍ ମ୍ୟାନେଜର ପାର୍ଟନର ମିଳିଗଲେ ଆପଣଙ୍କୁ ସବୁକିଛି ୟୁଟ୍ୟୁବରେ ହେଲ୍ପ ମିଳିଯିବ। ଆପଣଙ୍କୁ ଯଦି ମିଳିନି, ତାହେଲେ ମଧ୍ୟ ଆପଣ ଯାହାକି ଚାଟ୍ କରିକି ୟୁଟ୍ୟୁବ୍ ସହିତ ହେଲ୍ପଟି ପାଇପାରିବେ। କିନ୍ତୁ ଏହା କେଉଁମାନଙ୍କୁ ଦିଆଯାଇଥାଏ? ଯେଉଁମାନଙ୍କର କଣ୍ଟେଣ୍ଟ ଠିକ୍ଠାକ୍ ଥାଏ, ଯେଉଁମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜେସନ୍ ହୋଇଯାଇଥାଏ, ଯେଉଁମାନଙ୍କର ଯେତେ ବି ସବସ୍କ୍ରାଇବର 1000ର ଯାହାକି ଲକ୍ଷ, ମିଲିୟନ ଯାହା ବି ଥାଉ, ସେମାନଙ୍କୁ ମିଳିଥାଏ। ଯେମିତିକି କାହାର 2000 ସବସ୍କ୍ରାଇବର ଅଛି, ସେ ଠିକ୍ଠାକ୍ କରୁଛି, ତାକୁ ମଧ୍ୟ ମିଳିପାରେ। ଯାହାର ଯାହାକି 10 ମିଲିୟନ ଅଛି, ତାକୁ ମଧ୍ୟ ମିଳିପାରେ। ଯାହାର ଯାହାକି 1 ଲକ୍ଷ ସବସ୍କ୍ରାଇବର ଅଛି, ତାହାକୁ ମଧ୍ୟ ମିଳିପାରେ। କିନ୍ତୁ ଆପଣ ଭଲ ଭଲ କଣ୍ଟେଣ୍ଟ ଦେଉଥିବା ଦରକାର। ତ ସେଥିପାଇଁ ଯାହାକି ଆମ ପାଖକୁ ଆସିଯାଇଛି ୟୁଟ୍ୟୁବ୍ର ଗୋଟେ ମେଲ୍, ଯେଉଁଥିରେ କି ଲେଖାଯାଇଛି ଏମିତି। ତ ଆପଣମାନେ ଦେଖିପାରୁଥିବେ, ଏମିତି ଗୋଟେ ମେଲ୍ ମିଳିବ, ଯେଉଁଥିରେ କି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲାଏ କଲା ପରେ 6 ମାସ ପାଇଁ ତାହା ଆପଣଙ୍କୁ ଗୋଟେ ମ୍ୟାନେଜର ମିଳିଯିବ ଏବଂ ସେଇ ମ୍ୟାନେଜର ଆପଣଙ୍କୁ ଯାହାକି ଯେମିତିକି ଗୁଗୁଲ୍ ମିଟ୍, ତା ସହିତ ଜୁମ୍, ଏମିତିରେ ଆପଣଙ୍କୁ ଜୁମ୍ ତ କରିବନି, ଗୁଗୁଲ୍ ତା'ର ଗୁଗୁଲ୍ ମିଟ୍ ଅଛି, ସେଥିରେ ଆପଣଙ୍କୁ ଇନଭାଇଟ୍ କରିବ। ତା'ର ଯେଉଁ ପାର୍ଟନର ପ୍ରୋଗ୍ରାମ୍ ଗୁଡ଼ିକର ତାଙ୍କର ମିଟିଂ ହେବ, ସେଥିରେ ଆପଣଙ୍କୁ ଆଟେଣ୍ଡ କରାଇବ। ଆପଣଙ୍କ ଚ୍ୟାନେଲରେ କ'ଣ ସବୁ ଅଛି, ତାହାକୁ ସେ ଭଲ ଭାବରେ ଆନାଲିସିସ୍ କରିକି ଆପଣଙ୍କୁ କିଛି କିଛିଟା ସେ କହିବ ଯେ ଆପଣ ଏମିତି ଏମିତି କଲେ ଆପଣଙ୍କ ଚ୍ୟାନେଲ୍ ଟିକେ ଠିକ୍ ହେବ। ଯେମିତିକି ସଜେସନ୍ ଦେବ ସେ, କିଛି କିଛି ଆମକୁ ଆମ ଚ୍ୟାନେଲ୍ ବିଷୟରେ ଯାହା କିଛି ଫିଡ଼ବ୍ୟାକ୍ ଦେବ, ତ ଯାହାଫଳରେ କି ସବୁକିଛି ଜାଣିପାରିବେ। ତ ଫ୍ରେଣ୍ଡସ୍, କେମିତି ଆପ୍ଲାଏ କରିପାରିବେ, ବର୍ତ୍ତମାନ ଚାଲନ୍ତୁ ମୁଁ ଆପଣଙ୍କୁ ମୋବାଇଲର ସ୍କ୍ରିନ୍ରେ ଦେଖାଉଛି, ଯାହାଫଳରେ କି ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ friends, YouTube manager partner apply କରିବା ପାଇଁ ଆପଣଙ୍କ ରେଜିଷ୍ଟର ମେଲ୍ ଆଇଡ଼ିରେ ୟୁଟ୍ୟୁବ୍ ତରଫରୁ ଏହିଭଳି ଦୁଇଟି ମେଲ୍ ମିଳିଥିବା ଦରକାର। ତ ଯଦି ଆପଣଙ୍କୁ ମିଳିଛି, ତାହେଲେ ଚେକ୍ କରିନିଅନ୍ତୁ। ଯଦି ଆପଣ ୟୁଟ୍ୟୁବର ଅଟନ୍ତି, ତାହେଲେ ଯଦି ଆପଣ ଇଲିଜିବଲ୍ ଅଟନ୍ତି, ତାହେଲେ ଆପଣଙ୍କୁ ମିଳିଥାଇପାରେ। ତ ଆପଣ ନିହାତି ଭାବରେ ମେଲ୍ ଗୁଡ଼ିକୁ ଚେକ୍ କରନ୍ତୁ। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ କେଉଁଭଳି ଲେଖା ହୋଇଥିବ। ତ ଦେଖନ୍ତୁ, "Odia Fastech, you are eligible to have your own partner manager. Apply by January 21st." ତ ଏଠାରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲର ନାମ, ତାପରେ ଆପଣଙ୍କୁ ଏଭଳି ମେଲ୍ଟି ମିଳିଯିବ। ତ ପ୍ରଥମ ମେଲ୍ଟି କ'ଣ କହୁଛି? ତ ଦେଖନ୍ତୁ, ଏଠାରେ ଆପଣ ଯେତେବେଳେ ଟଚ୍ କରିକି ଦେଖୁଛନ୍ତି, ଓପନ୍ କରୁଛନ୍ତି, ତ ଏଠାରେ ଆପଣଙ୍କ ଚ୍ୟାନେଲର ନାମ, ଯେମିତିକି ମୋର ଚ୍ୟାନେଲର ନାମ ଓଡ଼ିଆ FastTech, "You are eligible for exclusive partner development program. Do you ever wish you would talk to someone directly at YouTube? You now have the chance to get your very own dedicated partner." ତମେ ଯାହାକି କଥାବାର୍ତ୍ତା ହେବାକୁ ଚାହୁଁଛନ୍ତି କି ୟୁଟ୍ୟୁବ୍ ମ୍ୟାନେଜର ପାର୍ଟନର ସହିତ ଡାଇରେକ୍ଟଲି, ତ ଏହା ଗୋଟେ ହେଉଛି ବହୁତ ଭଲ ଚାନ୍ସ ବୋଲିକି ଏଠାରେ ମୋତେ ଯାହାକି ୟୁଟ୍ୟୁବ୍ କହୁଛି। ତ "This is your chance to team up with a partner manager for one-on-one strategic advice, direct access to YouTube, exclusive invite to YouTube events, workshop and more starting in April. Space is limited, so make sure to apply for a partner manager by January 21st." ତ ଦେଖିପାରୁଥିବେ, ଯାହାକି ଏଠାରେ ୱାନ୍ ଅନ୍ ୱାନ୍ ଆପଣଙ୍କୁ ଯେମିତି ପର୍ସନାଲାଇଜ୍ କ୍ଲାସ୍ ହୋଇଥାଏ, ସେମିତି ଆପଣଙ୍କୁ ଗୋଟେ ପାର୍ଟନର ମିଳିବ, ଯେଉଁଥିରେ କି ଆପଣଙ୍କୁ ଷ୍ଟ୍ରାଟେଜିକ୍ ଆଡ଼ଭାଇସ୍ ଦେବ, ଆପଣଙ୍କୁ ଡାଇରେକ୍ଟ ଆକ୍ସେସ୍ ୟୁଟ୍ୟୁବ୍ ସହିତ ଡାଇରେକ୍ଟ ଆକ୍ସେସ୍ ୟୁଟ୍ୟୁବ୍, ଆପଣ ଯାହାକି ତାଙ୍କ ସହିତ କଥାବାର୍ତ୍ତା କରିପାରିବେ। ଆପଣଙ୍କୁ କଲ୍ କରିବ, ଯେତେବେଳେ ଆପଣ ମେଲ୍ କରିବେ ତାଙ୍କୁ, ତ ଆପଣଙ୍କୁ କଲ୍ ମଧ୍ୟ କରିପାରିବ। ତାପରେ ଆପଣଙ୍କୁ ଯାହାକି ୟୁଟ୍ୟୁବ୍ର ଇଭେଣ୍ଟସ୍ ଗୁଡ଼ିକରେ ସେମାନେ ଇନଭାଇଟ୍ କରିବେ, ୱାର୍କସପ୍ ଗୁଡ଼ିକରେ ଆପଣଙ୍କୁ ଇନଭାଇଟ୍ କରିବେ। ତା ସହିତ ଆପଣଙ୍କୁ ଯେଉଁ ଏପ୍ରିଲରେ ଯେଉଁ ସ୍ପେସ୍ ଯାହାକି ୱାର୍କସପ୍ ଇଭେଣ୍ଟ ଗୁଡ଼ିକ ଅଛି, ତାହା ଆପଣଙ୍କୁ ସେଥିରେ ଆଡ଼୍ କରିବେ। ତ ଆପଣମାନେ ଜାଣିପାରୁଥିବେ। ତ ଆପଣମାନେ ଯାହାକି 21st ଜାନୁଆରୀରେ ପୂର୍ବରୁ ଏହାକୁ ଆପ୍ଲାଏ କରିନିଅନ୍ତୁ କୁହାଯାଉଛି। ତାପରେ ଦେଖନ୍ତୁ, ଏଠାରେ କ'ଣ ସବୁ କରିପାରିବେ। ତ ଦେଖିପାରୁଥିବେ, "Here's what you will get: Work with your own partner manager to develop channel strategic for a period of time." ତାପରେ ଦେଖନ୍ତୁ, "Create a personalized channel analysis to meet your channel goal. Receive invite to exclusive event and workshop and more." ତ ଦେଖିପାରୁଥିବେ, ଯାହାକି ଆପଣଙ୍କୁ ଏହିଭଳି ସୁବିଧା ମିଳିପାରିବ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଆପ୍ଲାଏ ନାଉ ଦିଆଯାଇଛି। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ସେମାନେ ଡିଟେଲ୍ସ ମଧ୍ୟ କହିଛନ୍ତି, ତ ଏହାକୁ ଆପଣ ପଢ଼ିପାରିବେ। ତାପରେ ତଲେ ଗୋଟେ ମଧ୍ୟ ସେ ସେମ୍ ଟୁ ସେମ୍ ଆସିବ, ଆପଣଙ୍କୁ ପୁଣି ଥରେ ଆସିବ ସେ ମେଲ୍ଟି। ତାପରେ ଏଠାରେ ଆପଣଙ୍କୁ ଆପ୍ଲାଏ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ କ୍ରୋମ୍ ବ୍ରାଉଜରଟି, ଆପଣଙ୍କର ଯେଉଁ ଡିଫଲ୍ଟ ବ୍ରାଉଜର ଅଛି, ସେଥିରେ ଓପନ୍ କରନ୍ତୁ କିମ୍ବା କ୍ରୋମ୍ ବ୍ରାଉଜରରେ ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ "Ready for your own YouTube partner manager" ଦେଖାଯିବ। ତ ଦେଖିପାରୁଥିବେ, "Here's what you will get." ତ ଏଠାରେ ଆପଣ ଦେଖିପାରୁଥିବେ, ଆପଣ ଏହି ତୀର ଚିହ୍ନ ଉପରେ କ୍ଲିକ୍ କରିକି ଏସବୁକୁ ପଢ଼ିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ତଲେ ଆପଣଙ୍କୁ ଯାହାକି ଫାଷ୍ଟ ନେମ୍ ଦେଇଛି, ତ ଆପଣ ଏଠାରେ ନିଜର ଚ୍ୟାନେଲର ନାମ ଲେଖିବାକୁ ପଡ଼ିବ, ଯେମିତିକି ଏଠାରେ ଓଡ଼ିଆ ଫାଷ୍ଟ, ତାପରେ ତଳେ ଲାଷ୍ଟର ନାମ ଦେଇଦେବେ ଟେକ୍ ଫାଷ୍ଟ ଟେକ୍। ତାପରେ ଦେଖନ୍ତୁ, ଏଠାରେ ଆପଣ ନିଜର ଇମେଲ୍ ID ଦେଇଦିଅନ୍ତୁ। ଇମେଲ୍ ଆଇଡ଼ିଟି ମଧ୍ୟ ଏଠାରେ ମୁଁ ଦେଇଦେଉଛି। ଇମେଲ୍ ଆଇଡ଼ିଟି ଦେଇସାରିଲା ପରେ ଏଠାରେ ନିଜର ଇମେଲ୍, ନିଜର ମୋବାଇଲ୍ ନମ୍ବରଟି ଦେଇଦିଅନ୍ତୁ। ମୋବାଇଲ୍ ନମ୍ବରଟି ଦେଇସାରିଲା ପରେ ଦେଖନ୍ତୁ, ଏଠାରେ ଗୋଟେ ବକ୍ସ ଚିହ୍ନ ମିଳିଯିବ, ସେଥିରେ I agri କରନ୍ତୁ। "I agree to be contact by YouTube for partner management opportunity." ତାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଟା ମୁଁ ସବମିଟ୍ ଉପରେ କ୍ଲିକ୍ କରିଦେଉଛି। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, "Ready for your own YouTube partner manager? Just fill out form below and we will be touch." ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଯାହାକି "We will be in touch" ଦେଖାଯାଉଛି। ତ ଏଟା ଆପଣଙ୍କର ବର୍ତ୍ତମାନ ହୋଇଯାଇଛି, ତ ଆପଣମାନେ ଦେଖିପାରୁଥିବେ। "Thank you so much. Take a look at the creator hub." ତ ଏଠାରେ ଆପଣ କ୍ଲିକ୍ କରିକି କ୍ରିଏଟର ହବ୍ଟିକୁ ଦେଖିପାରିବେ। ତ ବର୍ତ୍ତମାନ ଆପଣଙ୍କର ଯାହାକି ୟୁଟ୍ୟୁବ୍ ମ୍ୟାନେଜର ପାର୍ଟନର ପାଇଁ ଏମିତି ଆପ୍ଲାଏ କରିବାକୁ ପଡ଼ିବ। ଏହା ଆପ୍ଲାଏ ହୋଇଯିବ। ତାପରେ ହୁଏତ ଆପଣଙ୍କ ପାଖକୁ ମେଲ୍ ଆସିପାରେ କିମ୍ବା ଯାହାକି ଆପଣଙ୍କୁ ଯାହାକି ଏଭଳି ମେସେଜ୍ ମିଳିଗଲା ପରେ ଆପଣଙ୍କୁ ୟୁଟ୍ୟୁବ୍ ମ୍ୟାନେଜର ପାର୍ଟନରଟି ମିଳିଯିବ। ତ ଫ୍ରେଣ୍ଡସ୍, ଏଭଳି ଭାବରେ ଆପଣ ଯାହାକି ମେଲ୍ ୟୁଟ୍ୟୁବ୍ ମ୍ୟାନେଜର ପାର୍ଟନରଟି ଆପ୍ଲାଏ କରିପାରିବେ। ତାପରେ ତାଙ୍କ ତରଫରୁ ଆପଣଙ୍କୁ ଯାହାକି ମେସେଜ୍ କରାଯିବ, କଣ୍ଟାକ୍ଟ କରାଯିବ, ତ ଆପଣ ଯାହାକି କଣ୍ଟାକ୍ଟ କରିପାରିବେ। ସୋ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ସୋ I Hope କି ଆପଣମାନେ ବୁଝିପାରୁଥିବେ। ଯଦି ଆପଣମାନେ ୟୁଟ୍ୟୁବର ଭାଇ ଭଉଣୀମାନେ ଅଟନ୍ତି, ତାହେଲେ ଆପଣ ଏହାକୁ ନିହାତି ଭାବରେ ଆପ୍ଲାଏ କରିନିଅନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।